ପରିଚୟ।
ମୋ ନାଁ ଜୟଶ୍ରୀ ପ୍ରଧାନ। ମୁଁ ମନୋମାନିନୀର ବୋର୍ଡ଼ର ସଦସ୍ୟ। ଆଉ ମନୋମାନିନୀ ହେଉଛି ଗୋଟେ creative institute of art, dance, music and socio economic, cultural, social welfare organization। ଏଇଟା ହେଉଛି purely non government organization, NGO। ଆଉ ଇଏ ସୋସାଇଟି ପାଇଁ ଆମର ଯାହା ସମାଜରେ ଯାହା ଯାହା ଦରକାର ହୁଏ, ଯେଉଁ ଯେଉଁ ଟାଇମ୍ରେ ଦରକାର ହୁଏ, ଯେଉଁ ଯେଉଁ ସମୟରେ ସମାଜର କୌଣସି ସେଟବ୍ୟାକ୍ ହୁଏ, ସେଇ ସମୟରେ ଆମେ ଯାଇ ସମାଜର ଲୋକମାନଙ୍କ ପାଇଁ, ଯେଉଁମାନେ ଡାଉନ୍ ଟ୍ରଡନ୍ସ ଅଛନ୍ତି, ଯେଉଁମାନେ ସମାଜର ତଳଧାରାରେ ଅଛନ୍ତି, ସେମାନଙ୍କ ପାଇଁ ଆମେ ହାତ ବଢ଼ାଉ ଆଉ କାମ କରୁ। ତା ଛଡ଼ା ସବୁ କଲଚରାଲ ପ୍ରୋଗ୍ରାମ ଆମର ଯେତେ ଆମର ଟେରାକୋଟା ହଉ କି ଆର୍ଟ ହଉ କି ଯେଉଁ ସେଇଠି ଯେଉଁମାନେ ଅଛନ୍ତି ପ୍ରତିଭା, ସେମାନଙ୍କୁ ଆଗକୁ ବଢ଼ାଇବା, ତାଙ୍କୁ ମେନ୍ ଷ୍ଟ୍ରିମ୍କୁ ଆଣିବା ଆଉ ସେମାନଙ୍କୁ ଆମେ ପ୍ରୋତ୍ସାହନ ଦେଉଛୁ କି ସେମାନେ ଯେମିତି ଆଗକୁ ବଢ଼ିପାରିବେ, ସେଥିପାଇଁ ଆମେ ପ୍ରୋତ୍ସାହନ ଦେଉଛୁ। ମେନଲି ଏଇଟା ହେଉଛି cultural based organization, but still we work for the society.
Thank you. ଭାଇ, ପରିଚୟଟା ଦେବେ।
ମନୋରଞ୍ଜନ ମହାନ୍ତି, ସମାଜସେବୀ।
ଆଜି ଯେଉଁ ମନୋମାନିନୀର ଯେଉଁ କାର୍ଯ୍ୟକ୍ରମ ସାମ୍ବାଦିକ ସମ୍ମିଳନୀ କରାଯାଇଛି, କ'ଣ କହିବେ ସେ ବିଷୟରେ?
ମନୋମାନିନୀ 31 ବର୍ଷ ପୂରଣ କରାଯାଇଛି, 32 ବର୍ଷ ପଦାର୍ପଣ କରିଛି। ଏହି 32 ବର୍ଷର ସ୍ମୃତିକୁ ଆମେ ଧରି ରଖିବା ପାଇଁ ଆମେ ଆଜି ବର୍ଣାଳୀ ଉତ୍ସବ 2023 ପାଳନ କରିବା ପାଇଁ ଯାଉଛୁ। ଆସନ୍ତା 16 ତାରିଖ ଶନିବାର ଭୁବନେଶ୍ୱରସ୍ଥ ଜୟଦେବ ସଦନଠାରେ, ଜୟଦେବ ଭବନଠାରେ ଏହି ଉତ୍ସବ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ପ୍ରଥମ ପର୍ଯ୍ୟାୟରେ 11ଟାରୁ ଦିନ 2ଟା ଯାକେ। ଏଥିରେ ରହିବ ଆମର ନାଟ୍ୟକାର ବିଭୂତିଭୂଷଣ ମହାନ୍ତି ସମ୍ମାନ ଏବଂ ଅନ୍ୟାନ୍ୟ ଓଡ଼ିଶାର କୃତି ବ୍ୟକ୍ତିତ୍ୱମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ 14 ଜଣଙ୍କୁ। ଏବଂ ଏହା ପରେ ପରେ ସନ୍ଧ୍ୟାରେ ଆମର ଅନୁଷ୍ଠିତ ହେବ ବର୍ଣ୍ଣାଳୀର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ବର୍ଣ୍ଣାଢ୍ୟ ଉତ୍ସବ। ଏହି ଉତ୍ସବରେ ଆମର ମନୋମାନିନୀର ମନୋମାନିନୀ ସମ୍ମାନ ଏବଂ ଆଉ 18 ଜଣଙ୍କୁ ଓଡ଼ିଶା ରାଜ୍ୟର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଏବଂ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ନାମ କରିଥିବା ବ୍ୟକ୍ତିତ୍ୱମାନଙ୍କୁ ପୁରସ୍କାର ସମ୍ମାନ ପ୍ରଦାନ କରାଯିବ, ସମ୍ବର୍ଦ୍ଧନା ଦିଆଯିବ। ଏତଦ୍ ବ୍ୟତୀତ ଆମର ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା। ପ୍ରତିଭା ଅନ୍ୱେଷଣ ପ୍ରତିଯୋଗିତା କୃତି ପ୍ରତିଯୋଗୀମାନଙ୍କୁ ମଧ୍ୟ ପୁରସ୍କୃତ କରାଯିବ ଏବଂ ଏହି ଅବସରରେ ଅନୁଷ୍ଠାନର ସ୍ମରଣିକା ସ୍ପନ୍ଦନର ଉନ୍ମୋଚନ କରାଯିବ ଏବଂ ତତ୍ସହିତ ଆମର ମନୋମାନିନୀର କଳାକାରମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏତଦ୍ ବ୍ୟତୀତ ଆଉ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଆଲୋଚନା ଚକ୍ର ରହିଛି, ସଭା ରହିଛି। ତେଣୁ ଏଥିରେ ଆମେ ସମସ୍ତ ରାଜ୍ୟବାସୀଙ୍କୁ ଅନୁରୋଧ କରୁଛୁ, ଏହି କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ ଏବଂ ମନୋମାନିନୀ ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରୁଛି, ସେ କାର୍ଯ୍ୟକ୍ରମକୁ ଦେଖି ତାର କ'ଣ ଆପଣ ଆମେ ଆଉ ଆଗେଇ ପାରିବୁ, ଆଉ କ'ଣ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିପାରିବୁ, ତାର ମତାମତ ଦିଅନ୍ତୁ। ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ।
ମୁଁ ସାଧୁଚରଣ ବେହେରା, ସଭାପତି, ମନୋମାନିନୀ ଅନୁଷ୍ଠାନ, ଯେଉଁଟାକି ବର୍ତ୍ତମାନ ମୋର ଯାହା କବିତା ମ୍ୟାଡ଼ାମ୍ କହିଲେ, ବର୍ତ୍ତମାନ ମନୋମାନିନୀ 32 ବର୍ଷରେ ପଦାର୍ପଣ କରିବାକୁ ଯାଉଛି। ୟାର ଆଭିମୁଖ୍ୟ ହେଲା ସମାଜ ସେବା ଏବଂ ଯେଉଁ ଟ୍ୟାଲେଣ୍ଟ ସର୍ଚ୍ଚ ଯେଉଁ କୁହାଯାଏ, ସବୁ ଯେଉଁ ଅନ୍ତର୍ନିହିତ ପ୍ରତିଭାମାନଙ୍କୁ ଖୋଜି ସେମାନଙ୍କୁ ସମ୍ମାନିତ କରିବା ଏବଂ ସେମାନଙ୍କୁ ମୁଖ୍ୟ ସ୍ରୋତରେ ଆଣିବା ପାଇଁ ଏହାର ହେଲା ମୂଳ ଲକ୍ଷ୍ୟ। ଏଥିରେ ବିଭୂତି ମହାନ୍ତି ସମ୍ମାନ ଦିଆଯାଏ। ତାପରେ ବିଭିନ୍ନ ଏଇ ଯେଉଁ ଏକାଙ୍କିକା, ତାର ପିଲାମାନଙ୍କର ଆଙ୍କରିଂ, ଡ୍ରଇଂ, ଏମିତି ସବୁ ବିଭିନ୍ନ ସବୁ ପ୍ରତିଯୋଗିତା ହୁଏ। ସେଇ ପ୍ରତିଯୋଗିତାର ଯେଉଁମାନେ ନିରପେକ୍ଷ ବିଚାର କରାଯାଏ ଏବଂ ସେ ବିଚାରଟା ଆମେ କରୁନୁ, ସେ ବିଚାରଟା ଆମେ ଯେଉଁଟାକି ବାହାରେ ଯେଉଁମାନେ ଭଲ ଭଲ ବିଚାରକମାନଙ୍କୁ ଡାକି ସେମାନଙ୍କ ବିଚାର ଅନୁସାରେ ସେମାନଙ୍କୁ ବର୍ଷକୁ ଥରେ ଏଇଟା ଦିଆଯାଏ। ଏହାର ମନେ ଆଉ ମଧ୍ୟ ରଜ ଉତ୍ସବ ପାଳନ, ଓଡ଼ିଆ ଘର ଯେଉଁ ପାରମ୍ପରିକ ନୀତି, ଓଡ଼ିଆ ରଜ ଉତ୍ସବ କରାଯାଏ। ଆଉ ବିଭିନ୍ନ ସମୟରେ ବି ମନୋମାନିନୀ କରୋନା ସମୟରେ ବି ଅସହାୟମାନଙ୍କୁ ହାତ ବଢ଼େଇଛି, ଯେଉଁଠି ସମାଜ ସେବା ପାଇଁ ଯେଉଁଠି ଅସହାୟ ଲୋକମାନେ ଯେଉଁଠି ମାସ୍କ ପାଇପାରୁନଥିବେ, ମେଡ଼ିସିନ ପାଇଁ, ସେଥିରେ ବି ମନୋମାନିନୀ ବି ଯତ୍କିଞ୍ଚିତ ସାହାଯ୍ୟ କରିଛି। ତେଣୁ ଆମର ଏଇ ଅନୁଷ୍ଠାନ ମୁଖ୍ୟ ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ଭଲରେ ରୁହନ୍ତୁ। ଏବଂ ଏଇ ଯେଉଁ ଅନୁଷ୍ଠାନ, ଏଥିରେ କଳା ସାହିତ୍ୟ ସବୁ ଗୁଡ଼ାକ ସମ୍ମାନ ଦିଆଯାଏ, ଯେଉଁଟାକି ଆମର କବିତା ମ୍ୟାଡ଼ାମ୍ ହେଲେ କବିତା ମହାନ୍ତି, ଯିଏକି ଫାଷ୍ଟ ଟେରାକୋଟା ଆର୍ଟିଷ୍ଟ ଓଡ଼ିଶାର ମୋ ଜାଣିବାରେ। ଆଉ ଯେଉଁଟାକି ଇଏ ତ ଗୋଟେ ଅନୁଷ୍ଠାନ କରିଛି, ତାଙ୍କ ଯୋଗୁଁ ଏଇଟା ବଞ୍ଚି ରହିଛି।
ଏବଂ ସମସ୍ତଙ୍କ କିଛି ସବୁ ସାହାଯ୍ୟ ସହଯୋଗ ରହିଛି। ତେଣୁ ଏ ଅନୁଷ୍ଠାନ ଏମିତି ଖାଲି 32 ବର୍ଷ ନୁହେଁ, ଆମେ ଭାବୁ ଯେପର୍ଯ୍ୟନ୍ତ ଆମେ ବଞ୍ଚିଥିବୁ ଆଗାମୀ ପିଢ଼ି ଏଇଟାକୁ ପାଳନ କରିବେ। ଏଇଟା ସମସ୍ତଙ୍କୁ ସମ୍ମାନ କରାଯାଏ, କଳାକାରମାନଙ୍କୁ, ଯେଉଁମାନେ ସଂସ୍କୃତି, ଭାଷା, ସାହିତ୍ୟ ସମସ୍ତଙ୍କୁ କରାଯାଏ। ତେଣୁ ଆପଣମାନଙ୍କୁ ସାମ୍ବାଦିକମାନଙ୍କୁ ଯେଉଁ ଆସିଛନ୍ତି ଆଜି, ତେଣୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଏଥିରେ ସମସ୍ତଙ୍କୁ ମୋର ମଞ୍ଚାସୀନ ଆମର ମନୋରଞ୍ଜନ ବାବୁ, କବିତା ମ୍ୟାଡ଼ାମ୍, ଲଭଲି ମ୍ୟାଡ଼ାମ୍ ସମସ୍ତଙ୍କୁ, ଆଉ ଆମର ଝିଅ ମାମାଲି, ସମସ୍ତଙ୍କୁ ଶୁଭେଚ୍ଛା।
Thank you madam. ଆପଣଙ୍କ ପରିଚୟଟା ଦେବେ?
ମୁଁ କବିତା ମହାନ୍ତି, ମନୋମାନିନୀର ସମ୍ପାଦିକା।
ମ୍ୟାଡ଼ାମ୍, କ'ଣ ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଥିଲେ?
ଆମ ମନୋମାନିନୀ ଅନୁଷ୍ଠାନର 32ତମ ଜୟନ୍ତୀ। ତେଣୁ ଏଇ 32ତମ ଜୟନ୍ତୀରେ ଆମର ଦ୍ୱିତୀୟ ମାନେ ଦୁଇଟି ପର୍ଯ୍ୟାୟରେ ମାନେ କରାଯାଉଛି। ପ୍ରଥମ ପର୍ଯ୍ୟାୟ ହେଉଛି ଦିନ 11ଟାରୁ 2ଟା ଯାଏ, ଦ୍ୱିତୀୟ ପର୍ଯ୍ୟାୟ ହେଉଛି ସନ୍ଧ୍ୟା 7ଟାରୁ 9:30 ଯାଏ। ପ୍ରଥମ ପର୍ଯ୍ୟାୟରେ ହେଉଛି ଆମର ନାଟ୍ୟକାର ଶ୍ରୀଯୁକ୍ତ ବିଭୂତି ଭୂଷଣ ମହାନ୍ତିଙ୍କର ସ୍ମୃତି ସମ୍ମାନ ଆଉ ସମ୍ବର୍ଦ୍ଧନା ବି, ସେଥିରେ 18 ଜଣ ସମ୍ବର୍ଦ୍ଧିତ ହେଉଛନ୍ତି। ଆଉ ଦ୍ୱିତୀୟ ପର୍ଯ୍ୟାୟରେ ବି ଆମର ବର୍ଣ୍ଣାଳୀ ମହୋତ୍ସବ ଯେଉଁଟା କୁହାଯାଉଛି, ବର୍ଣ୍ଣାଳୀ ସମ୍ମାନ, ମନୋମାନିନୀ ସମ୍ମାନ, ବର୍ଣ୍ଣାଳୀ ସମ୍ମାନ ୱିଥ୍ ସମ୍ବର୍ଦ୍ଧନା, ସେଇଥିରେ ବି 16 17 ଜଣ ସମ୍ବର୍ଦ୍ଧିତ ହେଉଛନ୍ତି।
କେଉଁ ଦିନ ରହିଛି ଏ କାର୍ଯ୍ୟକ୍ରମ, କେଉଁ ଜାଗାରେ ଅଛି?
16 ତାରିଖ ଦିନ, 16, ଆସନ୍ତା 16 ଶନିବାର ଦିନ ଜୟଦେବ ଭବନରେ ଅନୁଷ୍ଠିତ।